ବଲାଙ୍ଗୀର କୃଷକ ମହାସଂଘ ପକ୍ଷରୁ ଚାଷୀଙ୍କ ମହାସମାବେଶ। କୃଷକ ମହାସଂଘ ପକ୍ଷରୁ ଟିଟଲାଗଡ଼ ରେଳ ଷ୍ଟେସନରେ କରାଯାଇଛି ବିକ୍ଷୋଭ। ଫସଲ ବୀମା ଦାବି ନେଇ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଷ୍ଟେସନ ଭିତରକୁ ଧସେଇ ପଶିଥିବା ବେଳେ ଉଭୟ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସକାଳୁ ରେଳରୋକ କରିବା ସହିତ ଚାଷୀମାନେ ରେଳ ଧାରଣାରେ ବସି ରହିଥିଲେ। ସବୁ ସୁରକ୍ଷା ବଳୟ ଭେଦ କରିବା ସହିତ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିଥିଲେ ଚାଷୀମାନେ। ବିକ୍ଷୋଭ ଧସ୍ତାଧସ୍ତି ଭିତରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କେବଳ ବଲାଙ୍ଗୀରରେ ନୁହେଁ, ରାୟପୁର, ବିଶାଖାପାଟଣା ଷ୍ଟେସନରେ ମଧ୍ୟ ଏହି ବିକ୍ଷୋଭ କରିଛନ୍ତି ଚାଷୀମାନେ। ଖୁବ୍ ଶୀଘ୍ର ଫସଲ ବୀମା ରାଶି ପ୍ରଦାନ କରିବାକୁ ଦାବି କରିଥିଲେ ଚାଷୀ। ତା ସହିତ ବୀମା ରାଶି ପ୍ରଦାନ କରୁଥିବା କମ୍ପାନୀ ମାଲିକଙ୍କୁ ଗିରଫ କରାଯାଉ ବୋଲି ନାରାବାଜି ଦେଇଛନ୍ତି କୃଷକ ସଂଘ। ତା ସହିତ ଚାଷୀ ମାରଣ ନୀତି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି ଚାଷୀମାନେ। ଖୁବ୍ ଶୀଘ୍ର ଏହି ସମସ୍ତ ଦାବି ପୂରଣ କରାନଗଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବାର ଚାଷୀ ସଂଘ ଚେତାବନୀ ଦେଇଛନ୍ତି।
ଚାଷୀ କେ କେସ୍ ସହିତ କୌଣସି ଲିଙ୍କ ନାହିଁ, ଚାଷୀ କେ ଇନ୍ସୁରାନ୍ସ ପଇସା ଦରକାର। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଧାୟକ, ଏମ୍ ମନ୍ତ୍ରୀ ଏବଂ ଇ ଏମ୍ପି ମାନକେ ମୁଇଁ ଖୋଲା ଖୋଲି ଭାବେ ଚ୍ୟାଲେଞ୍ଜ କରୁଛେ ଏବଂ ଦାବି କରୁଛେ, ସତ୍ସାହସ ଯେ ଇନ୍ସୁରାନ୍ସ କମ୍ପାନୀଙ୍କର ବିରୋଧରେ ଲଢ଼େଇ କରି କରି ବଲାଙ୍ଗୀର ଜିଲ୍ଲାର ଚାଷୀମାନକେ ନ୍ୟାୟ ଦଉନ୍। ଅଯଥା ଚୁଡ଼ି ପିନ୍ଧୁନ୍। ସକାଳୁ ସନ୍ଧ୍ୟା ଚାଷୀ ଇନ୍ସୁରାନ୍ସ ପାଇବା, ପଇସା ପାଇବା ଲାଗି ବ୍ୟାକୁଳ ହଉଛନ୍। ରାଜନେତା ମାନେ ଖାମୋଶ। ଏନ୍ତା ରାଜନେତା ମାନକେ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଆମେ ଦାବି କରୁଛୁ ଯେ ପ୍ରାଇଭେଟାଇଜେସନ୍ ଯେନ୍ ରଖିଛନ୍, ଇନ୍ସୁରାନ୍ସ ଯେନ୍ ପ୍ରାଇଭେଟାଇଜେସନ୍, ତାକେ ବନ୍ଦ କରାଯାଉ ଏବଂ 2021ର ଫସଲ ବୀମା ଟଙ୍କା ଯଥାଶୀଘ୍ର ଆମର ବଲାଙ୍ଗୀର ଜିଲ୍ଲା ଚାଷୀମାନକେ ପ୍ରଦାନ କରାଯାଉ। ଇଏ ଆମର ଦାବି।
ଅନ୍ନଦାତାର କଥା ଯଦି ଏମାନେ ନାଇଁ ଶୁଣୁଛନ୍, ତାକେ ଆଗକେ ଆମର କାଣା ଭରସା ଚାଷୀ ରହିବା? ନେଲେ ଆଗାମୀ ଦିନରେ ଆମେ ଭୋଟରେ ତାଙ୍କୁ ଜବାବ ଦେମୁ। ସବୁ ଚାଷୀ ଘରେ ଘରେ ଭୋଟରେ ଏକା ଜବାବ ଦେମୁ ଦୁଇ ଦଲକେ। ଆମର ରେଲ ରୋକର ଅନିର୍ଦ୍ଦିଷ୍ଟ କାଳର ଡାକରା ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳର ଅର୍ଥ ଘଣ୍ଟେ ବି ହେଇପାରେ, 2 ଘଣ୍ଟା ବି, 2 ଦିନ ବି ହେଇପାରେ, 3 ଦିନ ବି ହେଇପାରେ। ଯଦି ଜିଲ୍ଲା ପ୍ରଶାସନ ଆମକେ 100%ର ସିକ୍ୟୁରିଟି ଦେବା ପଇସା ପଡ଼ବାରଟା ସରକାର ତରଫରୁ, ତାହେଲେ ଆମେ ଉଠମୁ, ନହେଲେ ନାଇଁ ଉଠମୁ।